ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ ଉତ୍ସବମୁଖର ସାରା ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ବର୍ଷର ପହିଲା ଉତ୍ପାଦିତ ଶସ୍ୟ ଲାଗି କରି ନବାନ୍ନ ଭକ୍ଷଣ କରିଛନ୍ତି ସମ୍ବଲପୁରବାସୀ। ସକାଳୁ ଦ୍ୱାରଫିଟା ପରେ ମଙ୍ଗଳଆଳତି ଏବଂ ପରେ ପରେ ଝୋଟି ପକା ନୀତି ଅନୁଷ୍ଠିତ ହୋଇଥିଲା। ପରେ ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ 9:35ରୁ 9:50 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗି ହୋଇଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଏବଂ ପନିପରିବାରେ ପୂଜାରୀଙ୍କର ଘରେ ପ୍ରସ୍ତୁତ ନବାନ୍ନ ମାଙ୍କଠାରେ ଲାଗି କରାଯାଇଥିଲା। ମନ୍ଦିର ପରିସର ଭିତରେ ଥିବା 115 ପାର୍ଶ୍ୱ ଦେବଦେବୀଙ୍କଠାରେ ନବାନ୍ନ ଲାଗି ପରେ ପରମ୍ପରା ଅନୁସାରେ ନବାନ୍ନ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତେବେ କରୋନା ସଙ୍କଟରେ ଚଳିତ ବର୍ଷ ନିରାଡମ୍ବର ଭାବେ ପାଳିତ ହେଉଛି ଏହି ପର୍ବ। ଶ୍ରଦ୍ଧାଳୁଙ୍କ ପାଇଁ ମାଙ୍କ ମନ୍ଦିର ମଧ୍ୟ ବନ୍ଦ ରହିଥିଲା। ସମ୍ବଲପୁର ପ୍ରତିନିଧି ସୌମେନ୍ଦ୍ର ଶୁକ୍ଳା ଆମ ସହିତ ଅଛନ୍ତି ବର୍ତ୍ତମାନ। ସୌମେନ୍ଦ୍ର, ଏଥର ଯେହେତୁ କରୋନା କଟକଣା ରହିଛି, ନୂଆଁଖାଇ କିଭଳି ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ?
କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ଯୋଗୁଁ ଏହା ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଯାଇଥିଲା, କିନ୍ତୁ ମାଆଙ୍କ ପାଖରେ ନବାନ୍ନ ଲାଗିଲା ପରେ ଏଇ ଯେଉଁ ନୂଆଁଖାଇ ପର୍ବକୁ, ନୂଆଁଖାଇ ଉତ୍ସବକୁ ବହୁତ ନିରାଡ଼ମ୍ବର ଭାବରେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ଗୋବିନ୍ଦତଲା ଅଞ୍ଚଳରେ, ଯେଉଁଠାରେ କି ମିଶ୍ର ଫ୍ୟାମିଲି ଏବଂ ପଣ୍ଡା ପରିବାର ଯୌଥ ଭାବରେ ଏହି ନୂଆଁଖାଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଆମେ ସିଧାସଳଖ ଚିତ୍ର ବି ଦେଖିପାରୁଥିବା ଯେ ତାଙ୍କର ଜଣେ ବୟସ୍କ ଲୋକ ଯିଏ ଅଛନ୍ତି ମା, ସେ ସମସ୍ତ ପରିବାରକୁ ଏକତ୍ରିତ କରି ଭୋଗ ଲଗେଇଛନ୍ତି, ପୂଜା କରିଛନ୍ତି। ତାପରେ ଦୁଇ ପରିବାର, ଉଭୟ ପରିବାର ଏକତ୍ରିତ ହୋଇ ଏଇ ଯେଉଁ ନୂଆଁଖାଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଆମେ ପଚାରି ବୁଝିବା। ଆଜ୍ଞା, ଚଳିତ ବର୍ଷ କରୋନା କଟକଣା ଯେଉଁଭଳିଆ ରହିଛି, ତାକୁ ଦୃଷ୍ଟିରେ ରଖି ଆପଣ ନୂଆଁଖାଇ ପାଳନ କରୁଛନ୍ତି, କ'ଣ କହିବେ?
ହଁ, ଏଥର ଟିକେ ନିରାଡ଼ମ୍ବର ଭାବରେ ଆମର ପାଳନ ହେଉଛି। ଆମର ପରିବାରର ଅନ୍ୟ ସମସ୍ତ ସଦସ୍ୟମାନେ ବି ବାହାରେ ରହିଯାଇଛନ୍ତି, ସେମାନେ ଆସିପାରିନାହାନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଆସନ୍ତି। ସେ ଯାହା ବି ହେଉ, କୋଭିଡ଼ କଟକଣାକୁ ତ ଆମକୁ ମାନିବାକୁ ପଡ଼ିବ, ଯେହେତୁ ଏହା ଏକ ମହାମାରୀ ଭଳିଆ ବ୍ୟାପି ଚାଲିଛି। ତେଣୁକରି ଆଜି ଆମେ ଉଭୟ ପରିବାର ମିଶିକି ଏଠି ନିରାଡ଼ମ୍ବର ଭାବରେ ନୂଆଁଖାଇ ପାଳନ କରୁଛୁ।
ନିହାତି ନିରାଡମ୍ବର ଭାବେ ଏଥର ନୂଆଁଖାଇକୁ ପାଳନ କରୁଛନ୍ତି।